ଗୋଟିଏ ଡଙ୍ଗାରେ ଫୁଲ ଲୋକ ଥିଲେ। ସେମାନେ ସେଇ ଡଙ୍ଗାରେ ବସିକି ନଦୀ ପାର ହେଉଥିଲେ। ଯେତେବେଳେ ସେମାନେ ନଦୀ ମଝିକୁ ଯାଇଛନ୍ତି, ସେତେବେଳେ ହଠାତ୍ ଝଡ଼ ବର୍ଷା ହେବା ଆରମ୍ଭ କରିଦେଲା। ସବୁ ଲୋକ ବ୍ୟସ୍ତ ହେଇଗଲେ। ସମସ୍ତେ ଚିନ୍ତା କଲେ ଏବଂ କହିଲେ, ହେ ପ୍ରଭୁ, ଆମେ ଏବେ କ'ଣ କରିବୁ? ଆଉ ଆମର ଆଜି ବଞ୍ଚିବାଟା ହୁଏତ ହେଇନପାରେ, ଆମେ ବଞ୍ଚି ବି ନପାରୁ। ଏମିତି କହିକି ସମସ୍ତେ ବ୍ୟସ୍ତ ହେଇଗଲେ ଆଉ ସେ ଡଙ୍ଗାରେ ସମସ୍ତେ ଏପଟ ସେପଟ ହେବାକୁ ଲାଗିଲେ। ଆଉ ସେତିକି ବେଳେ ସେଇ ଡଙ୍ଗାରେ ଆଉ ଗୋଟେ ଲୋକ ମଧ୍ୟ ବସିଥିଲେ। ସେ ସମସ୍ତଙ୍କୁ କହିଲେ, ଝଡ଼ ବର୍ଷା ଆସିଛି, ତା ବାଟରେ ସେ ଚାଲିଯିବ, ଆଉ ତୁମେମାନେ ଏତେ କେହି ବି ବ୍ୟସ୍ତ ହେବା ଦରକାର ନାହିଁ, ସବୁ କିଛି ଠିକ ହେଇଯିବ। ତାପରେ ସେ ଲୋକଟିକୁ ସମସ୍ତେ ମିଶିକି କହିଲେ, ଆରେ ଭାଇ, ତମେ କିଏ ହୋ? ତମେ ଏମିତି କ'ଣ କହୁଛ? ଆଉ ଏତେ ବଡ଼ ମେଘ ଆସିଛି, ଝଡ଼ ବର୍ଷା ଆସିଛି, ଆଉ ତମେ କ'ଣ କହୁଛ ଯେ କିଛି ହବନି? ତମେ କିଏ କି? ସେ ଲୋକଟି କିଛି ସମୟ ଚୁପ୍ ରହିଲା। ତାପରେ ସେ ଉତ୍ତର ଦେଲା, ଆରେ ମୁଁ କହିଲି ପରା କିଛି ହବନି, ଆଉ ମୁଁ ଜ୍ୟୋତିଷ, ଆଉ ଗୋଟେ ଜ୍ୟୋତିଷ ସବୁ କିଛି ଜାଣିପାରେ, ଆଉ ମୁଁ କହୁଛି ନା କିଛି ବି ହବନି, ତମେ ଚୁପଚାପ ସେମିତି ବସିଥାଅ। ତାପରେ ସେ ଲୋକଟିର କଥାରେ ସମସ୍ତେ ଶାନ୍ତ ବି ହେଇଗଲେ। କିଛି ସମୟ ପରେ ଝଡ଼ ବି ସମ୍ପୂର୍ଣ୍ଣ ବନ୍ଦ ହେଇଗଲା ଆଉ ଡଙ୍ଗା ବି ଆସିକି ତା କୂଳରେ ଲାଗିଗଲା। ତାପରେ ସବୁ ଲୋକ ଡଙ୍ଗାରୁ ଓହ୍ଲେଇଲେ ଏବଂ ସମସ୍ତେ ସେ ଜ୍ୟୋତିଷକୁ କହିଲେ, ତୁମକୁ ବହୁତ ବହୁତ ଧନ୍ୟବାଦ, ଆଜି ତମରି ପାଇଁ ଆମେ ସମସ୍ତେ ଶାନ୍ତ ହେଇକି ବସିପାରିଲୁ ଆଉ ଆମେ ଆଜି ବଞ୍ଚିକି ମଧ୍ୟ ଆସିପାରିଲୁ, ଆଉ ତମେ ଏତେ ବଡ଼ ବିପଦର ପୂର୍ବ ସୂଚନା ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି କହିକି ଗୋଟେ ପରେ ଗୋଟେ ସବୁ ଲୋକ ଡଙ୍ଗାରୁ ପାର ହେଇଗଲେ ଆଉ ସମସ୍ତେ ପଳେଇଲେ ମଧ୍ୟ। ତାପରେ ସେ ଜ୍ୟୋତିଷର ଗୋଟିଏ ସାଙ୍ଗ ଥିଲା, ତାକୁ କହିଲା, ହଇରେ ସାଙ୍ଗ, ମୁଁ ତ ତତେ ଜନ୍ମ ହେଲା ଦିନଠୁ ଜାଣିଛି, ତୁ ତ ଜ୍ୟୋତିଷ ଫୋତିଷ ସେମିତି କିଛି ବି କାମ କରୁନୁ, ତାହେଲେ ତୁ କେମିତି ଜାଣିଲୁ ଯେ ଝଡ଼ ବର୍ଷା ବନ୍ଦ ହେଇଯିବ ବୋଲି? ଯଦି ଝଡ଼ ବର୍ଷା ଆସିଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ? ତାପରେ ତା ଜ୍ୟୋତିଷ କହିଲା ତା ସାଙ୍ଗକୁ, ହଇରେ ସାଙ୍ଗ, ଆମେ ତ ଡଙ୍ଗାରେ ବସିଥିଲେ ଆଉ ଡଙ୍ଗା ମଝି ନଦୀରେ ମଧ୍ୟ ପହଞ୍ଚିଥିଲା, ଆଉ ଲୋକମାନେ ଯେମିତି ଅସ୍ତବ୍ୟସ୍ତ ହଉଥିଲେ, ହୁଏତ ଝଡ଼ ଆସିବା ପୂର୍ବରୁ ଡଙ୍ଗା ଏପଟ ସେପଟ ହେଇକି ବୁଡ଼ି ମରିଥାନ୍ତେ। ତ ଯଦି ମୋର ଏ ପଦିଏ କଥା ଯଦି ଆମ ସମସ୍ତଙ୍କୁ ବଞ୍ଚେଇ ଦେଇପାରୁଛି, ତ ତାଠୁ ବଡ଼ କଥା ଆଉ କିଛି ବି ନୁହଁ। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ କହିଲି ଯେ ମୁଁ ଜ୍ୟୋତିଷ, ଆଉ ଝଡ଼ ଆସିବନି। ବାସ୍, ସମସ୍ତେ ଶାନ୍ତ ହେଇକି ବସିଲେ ଆଉ ଆମେ ନଦୀ ମଧ୍ୟ ପାର ହେଇଗଲୁ ଆଉ ଝଡ଼ ତା ବାଟରେ ଚାଲିଗଲା। ଯଦି ମୋର ପଦିଏ ମିଛ କଥା କାହା ଜୀବନକୁ ବା କିଛି ସମସ୍ୟାକୁ ସମାଧାନ କରିଦଉଛି, ତାହେଲେ ସେ ମିଛ କହିକି କିଛି ବି ଭୁଲ ହେଇଯିବନି। ହଁ ସାଙ୍ଗମାନେ, ଆମ ଲାଇଫରେ ଏମିତି ବହୁତ ସାରା ପ୍ରୋବ୍ଲେମ ଆସେ, ଆଉ ଯୋଉ ପ୍ରୋବ୍ଲେମ ଟିକେ ଆମ ପାଖକୁ ନ ପହଞ୍ଚିବା ଆଗରୁ ଆମେ ସେ ପ୍ରୋବ୍ଲେମକୁ ଭାବି ଭାବି ହିଁ ବ୍ୟସ୍ତ ହେଇଯାଉ, ଆଉ ଏମିତି କରିକି ଆମେ ଆମର ପ୍ରୋବ୍ଲେମକୁ ବଢ଼େଇ ଦେଇଥାଉ। ଯୋଉ ପ୍ରୋବ୍ଲେମ ଆମ ପାଖକୁ ହିଁ ଆସିବନି। ଆଉ 90% ଲୋକ ଏମିତି ହିଁ ଡରନ୍ତି ଯେ କ'ଣ ହବ କ'ଣ ନାହିଁ। ଆମ ଇମାଜିନେସନକୁ ଆମେ ସବୁବେଳେ ଭାବି ନେଇଥାଉ ଯେ ୟା ଦ୍ୱାରା ଆମେ କ'ଣ ହେବା, କ'ଣ ଅସୁବିଧା ହେଇଯିବ। ତେଣୁ ଲାଇଫରେ ଯେତେ ବଡ଼ ବି ପ୍ରୋବ୍ଲେମ ଆସୁନା କାହିଁକି, ଆମେ ଏତେ ତରବରିଆ ନ ହେଇ, ଏତେ କ'ଣ ହେଇଯିବ କ'ଣ ନାହିଁ ନ ଭାବି, ଆମେ ତାକୁ କେମିତି ସଲ୍ୟୁସନର ବାଟ କାଢ଼ିବା ଆଉ ଶାନ୍ତ ମନରେ ସବୁ ଯାହା ବି ପ୍ରୋବ୍ଲେମ ଥିବ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଦେଖିବ ସବୁକିଛି ପ୍ରୋବ୍ଲେମ ସଲ୍ଭ ହେଇଯିବ, କିଛି ବି ଅସୁବିଧା ହେବନି। ପ୍ରୋବ୍ଲେମ ତା ବାଟରେ ଚାଲିଯିବ ଆଉ ଲାଇଫ ତା ବାଟରେ ଚାଲିଯିବ, ଆଉ ସମୟ ଅନୁସାରେ ସବୁକିଛି ଠିକ ହେଇଯିବ, ସେ ଯେତେ ବଡ଼ ବି ପ୍ରୋବ୍ଲେମ ହେଇଥାଉ ନା କାହିଁକି। ତେଣୁକରି ଆମେ ସବୁବେଳେ ସବୁ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆମେ ଏମିତି ଅଯଥାରେ କିଛି ଭାବିଦେଲେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ସେଇଟା ହେଉଛି ଆମର ଭାବିବାଟା ଭୁଲ। ଲାଇଫରେ ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ ଅଛି, ଆଉ ପ୍ରୋବ୍ଲେମ ଅଛି ମାନେ ଭାବି ନିଅନି ଯେ ସେଇଠି ପ୍ରୋବ୍ଲେମକୁ ଆମେ ସମାଧାନ ନ କରି ଆମ ଲାଇଫ ସେଇଠି ଅଟକି ଯିବ। ସାଙ୍ଗମାନେ, ପ୍ରୋବ୍ଲେମଠୁ ହିଁ ଆରମ୍ଭ ହୁଏ ପ୍ରକୃତ ଜୀବନ, ଆଉ ଯିଏ ପ୍ରକୃତରେ ପ୍ରୋବ୍ଲେମକୁ ସଲ୍ଭ କରିପାରିଲା ସେ ହିଁ ପ୍ରକୃତ ମଣିଷ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟିଏ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ଭିଡ଼ିଓଟିକୁ ଜମା ବି ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କୁ। ତ ଆଜିର ଭିଡ଼ିଓରେ ଏତିକି, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।